ଝିଅ ନୂତନକୁ ଆଣିବାକୁ ଯାଇ ତମକୁ ଆଣି ଏଠାରେ ପହଞ୍ଚେଇଲେ କେମିତି?
ଥାଉ, କଥାଟା ହଉଛି ବହୁତ ଲମ୍ବା, ତମେ ବୁଝିପାରିବନି। କାହିଁକି ନା ସିଏ ହଉଛି ତମ ଭାଇ ବୋହୂ। ହଁ, ସିଏ ହଉଛି ତମ ଅବିବାହିତ ସ୍ତ୍ରୀ। ଆଉ ତମେ ଯଦି ମୋ କଥାକୁ ବିଶ୍ୱାସ ନ କରିପାରୁଛ, ନିଜ ଆଖିରେ ଯାଇ ଦେଖି ଆସିବ। ଆଉ ଶୁଣ, ମୁଁ ତମକୁ ବହୁତ ବିଶ୍ୱାସ କରୁଥିଲି, ହେଲେ ତମେ ଆଜି ମୋ ପାଇଁ ମରିଯାଇଛ। ତମେ ମୋ ପାଇଁ ବଞ୍ଚିଗଲ, ହେଲେ ମୁଁ ତମ ପାଇଁ ମରିଯାଇଛି।
ଦୁଃଖର ରାତି ଉହାଡ଼ରୁ ସୁଖର ସୂର୍ଯ୍ୟଟା ହଠାତ୍ ଝଲମଲ କରି ଦିଶିଲା ବେଳକୁ କଳା ବାଦଲର ଛାଇ, କଳା ଅନ୍ଧାର କନାଗୋଟା। ଆଜି ଏ କବି ଅରବିନ୍ଦ ମହାନ୍ତିର ସବୁ ଥାଇ କିଛି ବି ନାହିଁ, କିଛି ନାହିଁ।
ଅରବିନ୍ଦ,
କଣ ହେଲା?
ସେ ସ୍ତ୍ରୀ ଲୋକଟା
ଚାଲି ଯାଇଛି।
ଚାଲି ଯାଇଛି। ତାକୁ ଯିବାକୁ ଦେଲ କାହିଁକି? ଆରେ, ସେ ଯଦି ଯାଇ ପୋଲିସରେ କହେ?
କହୁ।
କହୁ। ତମ ମୁଣ୍ଡ ଠିକ ଅଛି ତ? ଆରେ, ପୋଲିସ ଖବର ପାଇଲେ ଆମକୁ
ଆରେଷ୍ଟ କରିବ, ଜେଲକୁ ପଠେଇବ।
ଅରବିନ୍ଦ ମହାନ୍ତି,
ଏ ନାଗେଶ ରାଓ, ଅରବିନ୍ଦ ମହାନ୍ତି ଆଜି ସବୁ ଶାସ୍ତି ପାଇଁ ପ୍ରସ୍ତୁତ। ତା ପାପର ଫଳ ଭୋଗିବା ପାଇଁ ତାର ଆଉ ଭୟ ନାହିଁ।
ଅରବିନ୍ଦ, ଆରେ କଣ ହେଇଛି ତମର?
ଭୂମିକମ୍ପ, ଭୂମିକମ୍ପ ହେଇ ମୋ ଦୁନିଆଟା ଆଜି ଓଲଟ ପାଲଟ ହେଇଯାଇଛି। ଏ ଅରବିନ୍ଦ ମହାନ୍ତିର ସବୁ ଥାଇ ଆଜି କେହି ନାହାନ୍ତି। ସମୟର ହନୁମାନ ଲାଙ୍ଗୁଳରେ ଜଳୁଛି ଆଜି ମୋ ସୁନାର ନଗର। ଏଇ ଦେଖ, ଭଲ କରି ଦେଖ, ସେ ପାଉଁଶର କଳା ଦାଗରେ ତୋ ହାତ କଳା ପଡିଯାଇଛି, କଳା ପଡିଯାଇଛି ମୋ ଦେହ, କଳା ପଡିଯାଇଛି ମୋ ମୁହଁ, ଆଉ ମୁଁ ହେଇଯାଇଛି ଗୋଟାଏ କଳା ମଣିଷ, କାଳ ପୁରୁଷ, କଳା ମଣିଷ।
ହସ କରୁଛି।
ଏ ନାଗେଶ ରାଓ, ମୋତେ ଆଜି ଖୋଲାରେ ହସିବାକୁ ଦିଅ। ତମେ ବି ହସ, ତମେ ବି ହସ।
నా పేరు ନାଗେଶ ରାଓ, మా ఊరు ଶ୍ରୀକାକୁଲମ। ଅରବିନ୍ଦ, ଯେମିତି ହଉ ସେ ସ୍ତ୍ରୀଟାକୁ ବନ୍ଦ କରିବାକୁ ପଡ଼ିବ, ଆଉ ଦରକାର ପଡ଼ିଲେ ତାକୁ।
ଏ ନାଗେଶ ରାଓ,
ବସି ପଡ଼, ବସି ପଡ଼।
ସେ ସ୍ତ୍ରୀ ଲୋକ ଉପରକୁ ହାତ ଉଠେଇଲେ ମୁଁ ତା ଦେହର ଉପର ମାଥାଟା ଖଞ୍ଚାଇ ଦେବି।
ସେଠି ବସ, ବସ।
ଯାହା କହିଲି ସେୟା। ଗୋଟାଏ କଥା ବି ମନେ ରଖ, ଯେମିତିକି ଭାନୁଶଙ୍କର ଚୌଧୁରୀ ଝିଅ ନୂତନ, ତା ନାଁଟା ତୁଣ୍ଡରେ କେବେ ବି ଧରିବନି। ଆଉ ଯୋଉଦିନ ଧର, ସେଦିନ ମୁଁ ଭୁଲିଯିବି ତୁ ନାଗେଶ ରାଓ ବୋଲି। Understand? I think better understand.
मेरा एक ही बात याद रखना।
ମହାନ୍ତି, ଏଇ ଅନ୍ଧ ପିଲାଟାର ବାପା, ତୋ ଚାକରାଣୀର ସ୍ୱାମୀ। ମନୁ, ମନୁ,
ପୋଲିସଟା ମତେ ମାରି ମାରି ଅନ୍ଧ କରିଦେଇଛି।
ଏ ମନୁ, ତୁ ଆଜି ଏକା ଅନ୍ଧ ନୁହେଁ ରେ, ଏ ଦୁନିଆ ସାରା ସମସ୍ତେ ଅନ୍ଧ। ମୁଁ ଅନ୍ଧ, ତୋ ବୋଉ ବି ଅନ୍ଧ। ଏ ମନୁ, ଚାହିଁ ନଥିଲେ ମୁଁ ବାଟ ହଜେଇ କେବେ ବି ବାଟ ବଣା ହେଇନଥାନ୍ତି। ଏ ଅଭି, ଆଉ ମୁହଁ ବୁଲେଇ ଠିଆ ହେଲୁ କାହିଁକି? ଏ ସାହସ ଅଛି ତ ସାମ୍ନାକୁ ଚାହାଁ।
କାହିଁକି ଆସିଛନ୍ତି?
ତୋ ଶବଟାକୁ ଦେଖିବାକୁ। କାହିଁକି ନା ତୁ ମରିଗଲା ପରେ ତୋର ଶବ ସଂସ୍କାର କରିବା ତୋ ଭାଇର କର୍ତ୍ତବ୍ୟ ନା?
ଚୁପ୍ କର। ଯେମିତି ଆସନ୍ତି ସେମିତି ଏଠୁ ଚୁପଚାପ ଚାଲିଯାଆନ୍ତୁ।
ନାଇଁ ରେ ଅଭି, ମୁଁ ଏଠାକୁ ଚାଲିଯିବାକୁ ଆସିନି, ଜବାବ ନେବାକୁ ଆସିଛି।
ବାବା, ଏ ପରା ମୋ ଦାଦା ନୁହନ୍ତି, ସେ ହଉଛନ୍ତି ବାବୁ।
ହଁ, ଅଭିନବ ବାବୁ। ହେଲେ କହିପାରିବି ଅଭିନବ ବାବୁ, ମୁଁ ଆପଣଙ୍କୁ ଭାଇ ନୁହଁ ପୁଅ ପରି ପାଳିଥିଲି। ନିଜ ସୁଖକୁ ନିଲାମ କରି ଦୁନିଆ ଦାଣ୍ଡରେ ତୋତେ ଠିଆ କରେଇଥିଲି। ଶେଷରେ ତୁ ମତେ ଆଜି ଏଇ ପୁରସ୍କାର ଦେଲୁ।
ଶୁଣନ୍ତୁ, ସେ ବାଜ୍ୟ କଥା ଶୁଣିବାକୁ ମୁଁ ଚାହେଁ ନା।
ତୋତେ ଆଜି ଶୁଣିବାକୁ ପଡ଼ିବ ଅଭି। ଏ ଅଭି, ଜନ୍ମରୁ ଆଜି ଯାଏ କେବେ ବି ମୁଁ ତୋ ଉପରକୁ ହାତ ଉଠେଇନି, କେବେ ବି କଳା ପରି ପଦେ କହିନି। ଆଜି ତୁ ମୋ ଅନ୍ଧ ପୁଅଟାକୁ ମାରିପାରିଲୁ। ଆଉ ମା ପରି ଯୋଉ ଭାଉଜ ନିଜ ସ୍ୱାମୀ ନିଜ ପିଲାକୁ ପଛ କରି ତୋତେ ମଣିଷ କରିଥିଲା, ଶେଷରେ ତୁ ତାକୁ ଚାକରାଣୀ ସଜେଇ ଦେଲୁ, ତା ଉପରକୁ ହାତ ଉଠେଇଲୁ।
ତମେ ବି ଏଠୁ ଠିକରେ ଚାଲି ନ ଗଲେ
କଣ ପାଇଁ ହାତ ଉଠେଇବୁ? ଉଠା।
ଭଲରେ ଭଲରେ କହୁଛି, ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛେ।
ନାଇଁ ଅଭି, ମୁଁ ଦେଇଥିବା କରଜଟା ଅସୁଲ ନ କରି ଏଠାରୁ ମୋଟେ ଯାଉନି। ମାନେଟା ହଉଛି, ଜନ୍ମରୁ ଆଜି ଯାଏ ତୋତେ କେବେ ବୁଝେଇ ନଥିଲି, କିନ୍ତୁ ଆଜି ବୁଝେଇ ଦେବି।
କଣ?
ବେଇମାନ!
କାହିଁକି କାହିଁକି ମାରିବ ମତେ? ମୋର ଭୁଲ କଣ? ଦୋଷ କଣ? ତମେ ବଡ ଭାଇ, ପାଠ ପଢେ ମଣିଷ କରିଥିଲ, ତାପରେ ତମ ଝିଅରେ କଣ୍ଢେଇ ନେଇଥାନ୍ତି। ତମେ ବୁଝିପାରୁଥିଲ ଅଭି ଗୋଟେ ମଣିଷ, ତାର ମନ ଅଛି, ବିଚାର ବି ଅଛି। ଅଭିକୁ ଜୋର କରି ସେ ଝିଅଟା ସାଥିରେ ବାହା ହେବା ପୂର୍ବରୁ ଥରେ ବୁଝିଥିଲ, ଥରେ ପଚାରିଥିଲ ଅଭିର ଇଚ୍ଛାକୁ? ଅଭି କଣ ଚାହେଁ ତାହା କେବେ ଜାଣିବାକୁ ଚେଷ୍ଟା କରିଥିଲ? ଆଜି ଯେତେବେଳେ ସବୁ ପରିସ୍ଥିତି ବୁଝିପାରୁଛି, ସେଥିପାଇଁ ମୁଁ କାହିଁକି ଦାୟୀ ବଡ଼ ତମେ।
ମୁଁ?
ହଁ, ତମେ। ତମର ଅନ୍ଧଖିଆଲ ପାଇଁ, ତମର ଅନ୍ଧଖିଆଲ ପାଇଁ ତମେ ପ୍ରଭୁ ରାମଚନ୍ଦ୍ର ବନିଗଲ।
ମାଡ଼ ବି ମାରିଛୁ। ଆରେ, ମୋ ଭୁଲ ପାଇଁ ମୋତେ ଶାସ୍ତି ନ ଦେଇ ସେମାନଙ୍କ ଉପରେ ଦାଉ ସାଜିବାଟା କଣ ଦରକାର ଥିଲା?
କଣ କରିଥାନ୍ତି ବା ମୁଁ ଆଉ? ମୋର ମାନ ସମ୍ମାନ ରଖିବାକୁ ଯାଇ ମୁଁ ଯଦି ଭାଉଜକୁ ମାଡ଼ ମାରିଥାଏ, ଯଦି ଚାକରାଣୀ ସଜାଇଥାଏ, ତାହେଲେ ମୁଁ କଣ ବା କରିଥାନ୍ତି? ଯଦି ଏ ଘରର କୋଇ ସଦସ୍ୟ ଜାଣିଥାନ୍ତେ, ମୋ ଅସଲ ମୁଖାଟା ପଦାରେ ପଡି ଯାଇଥାନ୍ତା, ଆଉ ମୋ ମୂଳ ବୁଆ ପୁରା ଦୋହଲି ଯାଇଥାନ୍ତା, ଦୋହଲି।
ବାह ବାହ ବାହ, କି ଚମତ୍କାର ଯୁକ୍ତି! ରବି, ତୋ ପାଇଁ ମୁଁ ଜେଲ ଗଲି, ମନୁ ଅନ୍ଧ ହେଲା, ଆଉ ତୋ ଭାଉଜ ଚାକରାଣୀ ସାଜିଲା, ଅଥଚ ତୁ କହୁଛୁ ତୋର ଦୋଷ ନାହିଁ। ହେ ରବି, ପିଲାଦିନୁ ଆଜି ଯାଏ ମୁଁ ତୋର ଅନେକ ଅଳି ଅର୍ଜଳି ସହିଛି, ତୋର ସବୁ ଦୋଷକୁ କ୍ଷମା କରିଛି। ଆଉ ମୁଁ ଯଦି ତୋ ଇଚ୍ଛା ବିରୁଦ୍ଧରେ ତୋତେ ମମତାକୁ ବାହା ଦେଲି, ତେବେ ମୋର ଏଇ ଟିକକ ଦୋଷ ତୁ କ୍ଷମା କରିପାରିବୁନି? ଆଜି ବୁଝୁଛି କୋଉ ଯୁଗରେ ଲକ୍ଷ୍ମଣ ରାମଙ୍କର ଆଜ୍ଞାବହ ଥିଲେ, କିନ୍ତୁ ଏ ଯୁଗର ଲକ୍ଷ୍ମଣ ରାମର ନୁହଁ କି ନିଜ ସ୍ତ୍ରୀ ଉର୍ମିଳାର ବି ନୁହଁ।